ଆମେ ଏହାକୁ ଆଗରୁ ଇନଡୋର୍ ଭାବରେ ପାଳନ କରୁଥିଲୁ ସବୁ ବର୍ଷ ବାର୍ଷିକ ଉତ୍ସବକୁ। ଏ ବର୍ଷ ଆମେ ଆଉଟଡୋରରେ ପ୍ରୋଗ୍ରାମ୍ କରିକିରି କରିବା ପାଇଁ ଯୋଜନା କଲୁ, ଏଥିପାଇଁ ଯେ ପିଲାମାନଙ୍କ ଭିତରେ ଆମେ ଦେଖିଲୁ ଯେ ବହୁତ ଗୁଡ଼ିଏ କୋ କରିକୁଲାର ଆକ୍ଟିଭିଟିଜ୍ ଭରିକି ରହିଛି। ତାଙ୍କ ଭିତରେ ଥିବା କଳାକୁ ପ୍ରଦର୍ଶନ କରିବା ପାଇଁ, ତାଙ୍କ ଭିତରେ ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ ଏଭଳି ଆମେ ବାର୍ଷିକ ଉତ୍ସବ ପାଳନ କରିବୁ ବୋଲି ଚିନ୍ତା ହେଲା। ତାପରେ ଆମେ ସବୁ ଶିକ୍ଷା ଅନୁଷ୍ଠାନ ଅଛି, ଶିକ୍ଷା ବି ଅଛନ୍ତି, ସେଇ ଗୁରୁ ଅଛନ୍ତି, ସେଇ ଶିଷ୍ୟ ଅଛନ୍ତି, କିନ୍ତୁ ଆମେ ସଂସ୍କୃତି ପରମ୍ପରାକୁ ଆମେ ଭୁଲି ଭୁଲି ଯାଉଛେ। ଆମେ ଆଧୁନିକତା ନାଁରେ ଆମେ ନିଜର ଇତିହାସକୁ ମଧ୍ୟ ଭୁଲି ଯାଉଛେ। ଆମେ ଚେଷ୍ଟା କରୁଛୁ ଯେ ଏଇ ଅନୁଷ୍ଠାନ ମାଧ୍ୟମରେ ସଂସ୍କୃତି ପରମ୍ପରା ସହିତ ଆଧୁନିକ ମିଶ୍ରଣରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରି ପିଲାମାନଙ୍କର ଭବିଷ୍ୟତକୁ ଆଲୋକିତ କରିବା ଏବଂ ରାଷ୍ଟ୍ର ଗଠନ ଏବଂ ସମାଜକୁ ଗୋଟେ ସୁସ୍ଥ ସମାଜରେ ଗଢ଼ି ତୋଳିବା ପାଇଁ ଆମେ ପିଲାମାନଙ୍କୁ ତିଆରି କରିବା ପାଇଁ ଚେଷ୍ଟା କରୁଛୁ। ଧନ୍ୟବାଦ।
ଚମତ୍କାର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ତ ୟା ପରେ ପରେ ଅଛି। ଇଏ ଏଠିକା ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ନିଆରା କାର୍ଯ୍ୟକ୍ରମ ହଉ। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ କହିଲେ ଲୋକ କ'ଣ ବୁଝୁଛନ୍ତି? ଆଜିକାଲି ଇଣ୍ଟିମେସି ନାଁରେ ନିଜ ବନ୍ଧୁକୁ ବି ଲୋକ ଶଳା କହୁଛନ୍ତି। ଏ ଶଳା ଏକ ଆଜିକାଲି ଇଣ୍ଟିମେସି ନାଁରେ ନିଜ ବନ୍ଧୁକୁ ବି ଲୋକ ଶଳା କହୁଛନ୍ତି। ଜଣେ ନାକରେ ଗାଉଥିବ ଅଥଚ ତାହାକୁ ଗଳା କହୁଛନ୍ତି। ଆଉ ଅଙ୍ଗ ପ୍ରଦର୍ଶନକୁ ଯେଉଁଠି କଳା କହୁଛନ୍ତି, ସେଇଠି ଭାରତୀୟ କଳାକୁ ଯଥାର୍ଥରେ ପ୍ରଦର୍ଶନ କରିବା ଉଚିତ। ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ତାହା ହେବ ବୋଲିକରି ମୁଁ ଆଶା କରୁଛି। ଶିକ୍ଷାରେ ଉନ୍ନତ ମାନ ଆଣିବା ପାଇଁ ଅଭିଭାବକଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି। ଅଭିଭାବକଙ୍କର ଦାୟିତ୍ୱ ସବୁଠୁ ବେଶୀ, ତାପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର, ଆଉ ତାପରେ ଯାଇକରି ପିଲାଙ୍କର। ଇଏ ଯଦି କ୍ରମାନ୍ୱୟରେ ସମସ୍ତେ ନିଜ ନିଜ ଦାୟିତ୍ୱ ତୁଲାନ୍ତି, ତାହେଲେ ଶିକ୍ଷାର ବିକାଶ ଘଟିବ।